ପୁରୀଜିଲା କଣାସରେ ହାତୀ ଆତଙ୍କ। କଣାସ, କୋଟକଣା, ବେଣାଙ୍ଗା, ମାଡ଼ିପୁର, ନୂଆ ଦୋକନ୍ଦା ଗଳିରେ ନଷ୍ଟ କଲା ଧାନ ଫସଲ। ରାତିରୁ ଆସି ଗହୀର ସାରା ବୁଲି ଧାନ ନଷ୍ଟ କରିଥିବା ଚାଷୀ ଅଭିଯୋଗ କରିଛନ୍ତି। ରବି ଧାନ ଜମିରେ ହାତୀ ପଶିବାରୁ ଧାନ ଫସଲ ନଷ୍ଟ ହୋଇଛି। 5 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରି ହାତୀ ଚନ୍ଦକା ଅଞ୍ଚଳରୁ ଖସି ଆସିଥିବା ଅନୁମାନ। ଫସଲ ନଷ୍ଟ ଭୟରେ ଚାଷୀ ଚିନ୍ତାରେ ରହିଛନ୍ତି। ଖୋର୍ଦ୍ଧା ବନାଞ୍ଚଳ ଡେଲାଙ୍ଗ ଡିଭିଜନରୁ ବନ କର୍ମଚାରୀ ଖବର ପାଇ ଦନ୍ତାକୁ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ପୁରୀ ଜିଲ୍ଲାର କଣାସ ବ୍ଲକ ନୂଆ ଜଗନ୍ନାଥ ସଡ଼କ ଧାରରେ ବୁଲୁଛି ଗୋଠଛଡ଼ା ଦନ୍ତା। ଦନ୍ତା ଭୟରେ ଧାନ ଜମିକୁ ଯାଇପାରୁନାହାନ୍ତି ଚାଷୀ। ଶହ ଶହ ଲୋକେ ଛିଡ଼ା ହୋଇ ଧାନ ଜମିକୁ ରକ୍ଷା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ଡାକବାଜି ଯନ୍ତ୍ର ସାହାଯ୍ୟରେ ହାତୀ ପାଖକୁ ନ ଯିବା ପାଇଁ ସଚେତନ କରୁଛନ୍ତି। ଦିନବେଳା ଯଦି ହାତୀକୁ ଏହି ସ୍ଥାନରୁ ନ ନିଆଯାଏ, ରାତି ହେଲେ ଗାଁ ମୁହାଁ ଓ ଫସଲ ନଷ୍ଟ ସହ ଜୀବନ ହାନି ହେବାର ଆଶଙ୍କା ରହିଛି। ସନ୍ଧ୍ୟା ସୁଦ୍ଧା ନ ଫେରିଲେ ଗାଁ ଗଣ୍ଡାରେ ଲୋକେ ରାତିରେ ଅଧିକ କ୍ଷତି ରହିବାର ସମ୍ଭାବନା ରହିଛି। ଜଙ୍ଗଲୀ ହାତୀ କିପରି ଗ୍ରାମାଞ୍ଚଳକୁ ନ ଆସିବେ, ସେଥିପ୍ରତି ପଦକ୍ଷେପ ନେବାକୁ ଦାବି ହେଉଛି।
ହାତୀ ଆମ ପୁରୀଜିଲା କଣାସ ବ୍ଲକ କୋଟକଣା ମୌଜାରେ ଆମେ ସବୁ ଧାନ ଫସଲ କରୁଛୁ। ହାତୀ ରାତିରୁ ଆସିକି ଗୋଟେ ଜନ୍ତା ହାତୀ ଆସିଛି। ପିଲା ଆସିକି ଦେଖିଲେ, ପିଲାଙ୍କୁ ଗୋଡ଼େଇଛି। ମୁଁ ଡିଏଫ୍ଙ୍କୁ ଫୋନ୍ କରେ, ଡିଏଫ୍ ଫୋନ୍ ଉଠେଇଲେନି। ପୁରୀ ଡିଏଫ୍ଙ୍କୁ କହିଲେ ସେଇଟା ହେଉଛି ଖୋର୍ଦ୍ଧା ଅଞ୍ଚଳର, ମୁଁ କହିପାରିବିନି। ତାର ମୁଁ ସଦର ପୁଲିସକୁ ଫୋନ୍ କଲି, ସେ ସୁଦ୍ଧା ନମ୍ବର ଦେଲା, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ତାପରେ ଲୋକ ହେବା ପରେ ଏବେ ସବୁ ଡିଏଫ୍ ଆସନ୍ତି। ଫସଲ ପୁରା ନଷ୍ଟ କରିସାରିଲି। ଆସିକି ତୁରନ୍ତ ଫରେଷ୍ଟକୁ ଅନୁରୋଧ କରାଯାଉଛି, ଆସିକି ହାତୀକି ଘୋଡ଼େଇକି ନେଇକି ଯାଆନ୍ତୁ। ଭୟରେ ଲୋକମାନେ ବିଲ ବାଡ଼ିକି ଯାଇପାରୁନାହାନ୍ତି, ପୁରା ଭୟଭୀତ ହେଇସାରିଲେଣି। ଫସଲ ପୁରା 4-3 ଧାନ ପୁରା ନଷ୍ଟ ଉପରେ ରହିଲି। ଏମିତି ଘଟଣା ଆସି ତୁରନ୍ତ ଆସି ଏପର୍ଯ୍ୟନ୍ତ କୌଣସି ଡିଏଫ୍ ଆସିବା ନାହିଁ। ସକାଳ ହେଲେ ଆସିକି 8ଟା 8:30 ହେଲେ ସମୟ।
କେଉଁ ଅଞ୍ଚଳରୁ ହାତୀ ଆସିଥିବା ଅନୁମାନ କରୁଛନ୍ତି?
ଅନୁମାନ ଏଇଟା ଚନ୍ଦକାରୁ କିମ୍ବା ନହେଲେ ରଣପୁର ଜଙ୍ଗଲରୁ ଆସିଥିବା ହେଲେ ସନ୍ଦେହ କରାଯାଉଛି।
ଯେତେବେଳେ ସମସ୍ତେ କହିଲେ ଯେ ହାତୀ ଆସିଛି ବୋଲି, ଆମେ ସକାଳ 5ଟାରେ ମୁଁ ଫୋନ୍ କଲି, 100 ନମ୍ବରକୁ ଫୋନ୍ କଲି। ସେମାନେ ଫରେଷ୍ଟର ନମ୍ବର ଦେଲେ ଏବଂ ଫୋନ୍ କଲା ପରେ ସେମାନେ ସୀମା ବିବାଦକୁ ନେଇ କହିଲେ ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ତାପରେ ବହୁ ବିଳମ୍ବ ପରେ ଫରେଷ୍ଟର ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଖୋର୍ଦ୍ଧାରୁ। କିନ୍ତୁ ଲୋକମାନେ ଆତଙ୍କିତ ଅଛନ୍ତି। ଧାନ ଫସଲ ମଧ୍ୟ ହାତୀ ନଷ୍ଟ କରିଛି ଏବଂ ସମସ୍ତେ ଭୟଭୀତ ହୋଇ ସଜାଗ ଅଛନ୍ତି ଏବଂ ଫରେଷ୍ଟର ଏପର୍ଯ୍ୟନ୍ତ ହାତୀକୁ ରେସ୍କ୍ୟୁ କରିବାକୁ ନାହାନ୍ତି, ପ୍ରଚେଷ୍ଟା ଜାରି ରଖିଛନ୍ତି।
ଆମର ହାତୀ ଅନୁମାନ କରାଯାଉଛି ଯେଉଁ ଭାଟବରା ତୁଳସୀପୁର ସେଇପଟେ ଆସିକିରି ଆମର ଯେଉଁ ଅପୋଜିଟ୍ କେନାଲ, ମେନ୍ କେନାଲ ନ ଆସିକିରି ସେ ଅପୋଜିଟ୍ କେନାଲ ପଟେ ଆସିକି ଆଉ କଣାସ ଗୋଲା ବଜାର ଯାଇ, ହାଟ ବଜାର ଯାଇ, ଆମର କାଉ ଭାଇ ଯେଉଁ ଚାହା ଦୋକାନ ଦେଇଛନ୍ତି, ସେ କାଉ ଭାଇ ଚାହା ଦୋକାନ ପଟେ ପଡ଼ିକିରି ସେ ଶିଶୁ ମନ୍ଦିର ଦେଇକିରି ଆମର ସେ ନୂଆ ଦୋକାନଦା ମାନେ ଗହିରୁ ପଡ଼ିକିରି ସେ ବର୍ତ୍ତମାନ ଆସିଛି, ବର୍ତ୍ତମାନ ପଳେଇ ଆସିଛି ଏଠିକା ଆପଣଙ୍କର କୋଟଗଣା, ଏଇ ନନ୍ଦୀଗଦା କୋଟଗଣା ମୌଜାକୁ ପଳେଇ ଆସିଛି। ଯଦି ହାତୀ ଏଇ ଟାଇପ୍ର ଆସିକିରି ଉପଦ୍ରବ କରେ ବା ସେ ଟାଇପ୍ ବହୁତ ପ୍ରକାର ଧାନ ଫସଲ ଆମର ପିଲାମାନେ ଲୋକମାନେ ସବୁ କରିଛନ୍ତି, ଯଦି ସେଗୁଡ଼ାକ ଆଜି ରାତିକ ମଧ୍ୟରେ ଏ ହାତୀଟାକୁ ଘଉଡ଼ା ନ ଦିଆଯିବ, ତାହେଲେ ବହୁତ ଧନଜୀବନ ନଷ୍ଟ ହେବ। ଇଏ ହେଉଛି ଗୋଟେ ମାରଣା ହାତୀ, କ'ଣ କହୁଛନ୍ତି, ଜୀବନ ନେବା ହାତୀ। ଏଇଟା ଆମେ ଦେଖିଥିଲୁ ଶିଖ ହଜ ଛଣିଗିରି ପଟେ ଏଇ ହାତୀଟା ବି ମାରିଦେଇଛି। ତେଣୁ ଇଏ ହାତୀ କଥା କହିଲେ ହାତୀ ମିନ୍ସ ଯେଉଁ ଗୋଟେ ଏଲିଫ୍ୟାଣ୍ଟ, ଏଇ ଯେଉଁ ଜିନିଷଟା ମନ ଭିତରେ ଭୟ ଲୋକଙ୍କର ବହୁତ ପ୍ରକାର ରହୁଛି। ହାତୀ ଆପଣ ବାରହା କୁହନ୍ତୁ, ଗାଈ ଗୋରୁ କୁହନ୍ତୁ, ଭୟ ନ ରହିଲେ ମଧ୍ୟ ଇଏ ଗୋଟେ ଆନିମଲ୍, ଗୋଟେ ଜଙ୍ଗଲୀ ଜନ୍ତୁ। ଇଏ ଯେତେବେଳେ ହାତୀ କଥା କୁହାଯାଉଛି, ସମସ୍ତଙ୍କ ମନରେ ଗୋଟେ ଭୟ ଆସୁଛି। ଏଇ ଯେଉଁ ହାତୀ ମାରି ଦେଉଛି ସମସ୍ତଙ୍କୁ, ମାରିବା ଭିତରେ କୋକୁଆ ଭୟ ସୃଷ୍ଟି ହେଉଛି। ଯଦି ବନ ବିଭାଗ ଆଜି ରାତି ସୁଦ୍ଧା ୟାକୁ ରିକଭରି ନ କରେ, ତାହେଲେ ବହୁତ ଧନଜୀବନ ନଷ୍ଟ ହେବ, ଲୋକମାନେ ହଇରାଣ ହେବେ। ଝାଡ଼ା ଝପଟ ଯିବାଠାରୁ ଆରମ୍ଭ କରି ସାଧାରଣ ଜୀବନଯାପନ ମଧ୍ୟରେ ମଧ୍ୟ ସମସ୍ତେ ଅସୁବିଧାର ସମ୍ମୁଖୀନ ହେବେ।
ହାତୀ ସଢ଼େଇଗଡ଼ ଦେଇଛନ୍ତି ଆମର ହାତୀ ପଛରେ ଷ୍ଟାଫ୍ ସନ୍ଧ୍ୟାବେଳୁ କାଲିଠୁ ଆଲର୍ଟ ଅଛନ୍ତି। ହାତୀ ଯୁଆଡ଼େ ଆସିଛି ତା ପଛରେ ମୁଭମେଣ୍ଟ କରିକି ବର୍ତ୍ତମାନ ଷ୍ଟାଫ୍ ଦୁଇଟା ଗାଡ଼ି 10 ଜଣ ଷ୍ଟାଫ୍ ଏଠି ଆଲର୍ଟ ଅଛୁ। ହାତୀ ତ ଦିନ ବେଳୁ କୁଆଡ଼େ ମୁଭମେଣ୍ଟ ହୁଅନ୍ତିନି, ଆମେ ଜଗି ରହୁଛୁ, ସନ୍ଧ୍ୟାବେଳେ ତ ମୁଭମେଣ୍ଟ କରିବୁ।
ଅନେକ ଚାଷ ମଧ୍ୟ ଲୋକ ଅଭିଯୋଗ କରୁଛନ୍ତି ଚାଷ ନଷ୍ଟ।
ହଁ, ଆମର ନିୟମ ଅଛି, ଯଦି ଚାଷ ଜମି ହାତୀ କ୍ଷୟକ୍ଷତି କଲେ ଗୋଟେ ଅନୁକମ୍ପା ଦିଆଯିବ ତାଙ୍କୁ।
ଆଜ୍ଞା, କଣାସ ଅଞ୍ଚଳ ଅଧିକ ଗାଁ ଗହଳି ରହିଛି, ଯଦି ରାତି ପୂର୍ବରୁ କି ନଯାଏ ଅନେକ ଆଶଙ୍କା ରଖାଯାଉଛି କି ଅନେକ ଘର ଦ୍ୱାର ଭାଙ୍ଗି।
ଶୁଣନ୍ତୁ ଆଜ୍ଞା, ହାତୀଟା ଦିନବେଳେ ମୁଭମେଣ୍ଟ ହୁଏନି। ହାତୀ ତାଙ୍କର ମୁଭମେଣ୍ଟ ହେଲା ସନ୍ଧ୍ୟାବେଳେ। ଦିନବେଳେ ସେମାନେ ଯେଉଁଠି ଥଣ୍ଡା ଜାଗା ଦେଖି ରହିବେ। ତେଣୁ ଏ ଜାଗାରେ ଅଛି, ଆମେ ହାତୀକି ଜଗିକି ରଖିଛୁ, ସନ୍ଧ୍ୟାବେଳେ ମୁଭମେଣ୍ଟ କରିବୁ।